ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ମୁଁ ଆକ୍ଚୁଆଲି ଉଠିଗଲିଣି, ସବୁ କାମରେ ବି ମୋର ସରିଲାଣି। ତ ଏବେ ଗାଧା ପାଧା ସାରି ଦେଇକି ମୁଁ ଆସିଲି, ଖାଲି ରୋଷେଇ କରିଦେଇକି ଟିଫିନ୍ ନେଇକି ଆମେ ଅଫିସ୍ ବାହାରିଯିବୁ। ତ ଆଗେ ଇଏ ପଳେଇବେ, ତାପରେ ମୁଁ ଟିକେ ବ୍ରେକଫାଷ୍ଟ ହେରିକା କରିଦେଇକି ଯାହା ଟିକେ ରୋଷେଇ କରୁଛି ତାକୁ ଖାଇଦେଇକି ଅଫିସ୍ ବାହାରିଯିବା। ତ ଆଜି କହିବାକୁ ଗଲେ ତ ସୋମବାର, ଆଉ ଅଫିସ୍ ତ ଯିବାକୁ ପଡ଼ିବ, ତ ଆଉ ଛୁଟି ଫୁଟି ତ କିଛି ନାହିଁ। ତ ଅଫିସରୁ ଆସିବା ପରେ ଯାହା ବ୍ଲଗ୍ ହେବ, ଆଉ ତ କିଛି ଆଉ ଭିଡ଼ିଓ ଆଉ ମଝିରେ ଆଉ କରିହେବନି। ତ ଇଏ ଆଗେ ପଳାନ୍ତୁ, ତାପରେ ମୁଁ ବାହାରି ଯିବି। ବାହାରିଲା ପରେ ଯାଇକି ଅଫିସ୍ ସାରିକି ଆସିଲା ପରେ ତାପରେ ଭିଡ଼ିଓ କରିବି। ଆଉ ତ ଚାଲନ୍ତୁ, ଏବେ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନେଲି, କାହିଁକିନା ଆଉ ସକାଳୁ ନହେଲେ ଆଉ ରାତିକି ଆଉ ବିଲକୁଲ ବି ଇଚ୍ଛା ବି ହେଉନି। ଇଣ୍ଟ୍ରୋଟା ସାରି ଦେଇକି ଯାଉଛି, ଆସିଲେ ଏକାଥରେ ତାପରେ ଭିଡ଼ିଓ ଷ୍ଟାର୍ଟ ହେବ। ଆଉ ଇଏ ଏଠି ଏବେ ଅଫିସ୍ ବାହାରିଗଲେ, ରିଟର୍ନ 8 ବଜିଗଲା।
7 बजे। ବାय।
ଇଏ କ'ଣ ସେ ପ୍ରେମ ସେତିକି ଥାଉ, ଆମର ଦେଖିବା ଦରକାର ନାହିଁ। ସବୁ ଲୋକ ଦେଖାଉଛନ୍ତି ପ୍ରେମ ଗୁଡ଼ାକ। ସେ ଟିଫିନ୍, ଆରେ ମୋ ଭାଇ ଆଜି ଆସିବ ଏଠି ଫାର୍ଷ୍ଟ ସିଫ୍ଟରେ ନା ଥା ତାର ସେକେଣ୍ଡ ସିଫ୍ଟ?
ଫାର୍ଷ୍ଟ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିକି ଅଫିସରୁ ପହଞ୍ଚିଲୁ ଆଉ ଆସିକି ପୁରା ଫ୍ରେଶ୍ ହେଇଗଲୁ। ବାପରେ, ଏବେଠୁ ଏତିକି ଗରମ ହେଲାଣି, ଆଗକୁ କେଉଁ ରେଟ୍ରେ ଗରମ ହେବ। ଅବଶ୍ୟ ଓଡ଼ିଶା ଅପେକ୍ଷା ଗରମ ଏଇଠି ଟିକେ କମ୍। ଅତି ବେଶୀରେ ଟେମ୍ପରେଚର୍ କହିବାକୁ ଗଲେ 35 ଡିଗ୍ରୀ ଯାଏଁ ଯାଏ। ଓଡ଼ିଶାରେ ତ 42। ମାନେ ମୁଁ ରହିକି ଆସିଛି ଆର ବର୍ଷ, କ'ଣ କହିବି, ଘର କାମ ଯେଉଁ ଟାଇମ୍ରେ ହେଉଥିଲା ପୁରା। ଆସିଲା ପରେ ଟିକେ ପୁରା ଭଲକି ଧୁଆ ଧୁଇ ହେଇଗଲି, ଏବେ ଯାଇ ଟିକେ ରିଲାକ୍ସ ଲାଗୁଛି। ହଜବେଣ୍ଡ ବି ଆସିଲେ, ଆଗେ ସିଏ ଆସିଲେ ତାପରେ ମୁଁ ଆସିଲି। ଆସିଲା ବେଳକୁ ସିଙ୍ଗଡ଼ା ହେରିକା ଆଣିଛନ୍ତି, କାହିଁକିନା ଏବେ ମାନେ କ'ଣ କହିଲେ ଆଉ ଆସିଲା ମାନେ ଆଉ କିଛି ସାଙ୍ଗେ ସାଙ୍ଗେ କରି ହେଉନି, ଏବେ ଡେଲି ଅଫିସ୍ ହେଇଗଲାଣି ନା, ସେଥିପାଇଁ ଆସିଛନ୍ତି। କହିଲେ ଚାଲ ଖାଇବା, ଖାଇଦେଇକି ଯେତିକି ଯାହା ହେବ ସେତିକି ଭିଡ଼ିଓ ସେୟାର କରିବି, ବଟ୍ ରେଗୁଲାର ଭିଡ଼ିଓ ପକେଇବି। ଚାଲନ୍ତୁ ଖାଇନେବା, ଖାଇସାରିକି ସନ୍ଧ୍ୟା ହେଇନି, ଆଉ ଟିକେ ଗଲା ପରେ ତାପରେ ପୂଜାରିଆ କରିବା। ଆଉ ଏଇଠି ଏବେ ଦେଖନ୍ତୁ ନେଇ ଆସିଲୁ, ଚାଲନ୍ତୁ ଖାଇନେବା। ଖାଇକି ତାପରେ ସନ୍ଧ୍ୟାବେଳେ ଯାହା ହେବ ଭିଡ଼ିଓ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ତ ସିଙ୍ଗଡ଼ା ଟିକେ ଖାଇସାରିଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି, କାରଣ ହାଲିଆ ଲାଗିଲା ଜୋରେ, ଅଧଘଣ୍ଟା ଟିକେ ଶୋଇ ପଡ଼ିଥିଲି, ପୁରା ଲାଇଟ୍ ହେରିକା ଅଫ୍ କରିକି ଶୋଇ ପଡ଼ିଥିଲି। ତ ଭାଇ ଏଇନା ଫୋନ୍ କଲା, ଯଦି ତାର ବର୍ଥଡ଼େ ଥିଲା, ତାକୁ ବର୍ଥଡ଼େ ଗିଫ୍ଟ ମିଳିଛି ଅଫିସରୁ, ସେଇ ଜିନିଷଟା ସେ ସେୟାର କରୁଥିଲା। ମୁଁ କହିଲି ହଉ ହଉ। ଆଉ ଇଏ ଟିକେ ତଳକୁ ଯାଇଛନ୍ତି, ମେଥି ଶାଗ ହେରିକା ସବୁ ଆଣିବା ନେଇକି ଆଇଲେ। ରୁଟି ମେଥି ଶାଗ ଭଜା ହେରିକା କରିକି ଟିକେ ଖାଇଦେବୁ। ମିଳିଲା ଶାଗ ନେଇକି ଆଇଲେ, ଦେଖିଲ ସେ। ମୁଁ ଆକ୍ଚୁଆଲି ଆଗରୁ କେବେ ମେଥି ଖାଉନଥିଲି। ଇଏ ମୋତେ ସବୁବେଳେ କହନ୍ତି ତୁ ଥରେ ଖାଇକି ଦେଖେ, ଖାଇକି ଦେଖେ। ଦେଖି 10 ଟଙ୍କାରେ କେତେଟା ଆଣିବି, 10 ଟଙ୍କା ଦେବ ଗୋଟିଏ, 10 ଟଙ୍କା ନା? ଦେଖିଲେ 10 ଟଙ୍କାର ପୁରା ବିଡ଼ାଟେ ପୁରା। ଏତିକି ଜିନିଷ ଆପଣ ଯଦି ଇଏରୁ କିଣିବେ, ମାନେ ଭୁବନେଶ୍ୱରରେ, ସିଏ ପାଖାପାଖି ନେଇଯିବ 20 ଟଙ୍କା କି 25-30 ଟଙ୍କା ଭଳିଆ ଇଏ। ସେଠୁ ସେ ଟିକେ ବାଦାମ ଦେଇକି ତାକୁ ଯେତେବେଳେ କଲେ, ବେଶୀ ନାହିଁ ଏତିକି, ମାନେ ମୁଁ ଅଳ୍ପ କହିଲି ଅବଶ୍ୟ ଟିକେ ପିତା ଟିକେ ରହେ, ସେ ପିତାଟାକୁ କାଟିବା ପାଇଁ ସେ ବାଦାମ ଗୁଣ୍ଡଟା ଦେଇକି ମାନେ ଶାଗଟା କରନ୍ତି। ମମି କହେ କି ରସୁଣ ହେରିକା ଦେଇକି କରିବୁ ବଢ଼ିଆ ଲାଗିବ। ମମି ମୋର ଆସିଲେ ଏଇଠି, ଯେତେବେଳେ ମୁଁ ରହୁଥିଲି ମାନେ ବ୍ୟାଚଲରରେ ବାହାଘର ପରେ ଥିଲି, ମମି ଯେତେବେଳେ ଆସେ ତାର ଖାଇବା ଭିତରେ ଶାଗ ହେଉଛି ତାର ସବୁଠୁ ପ୍ରିୟ। ଯେକୌଣସି ଶାଗ ସେ ବଢ଼ିଆ ଭାବରେ ପୁରା ବନେଇ ଦିଏ, ପୁରା ଭଲ ଲାଗେ ପୁରା ଇଏ କରିକି। ତ ଇଏ ଏବେ ଏଇଠି ମେଥି ଶାଗ ତ ମୋତେ ତ ମୁଁ ଥରେ କରିଥିଲି ଯେ ସେ ପୁରା ଏମିତି ପୁରା ମାନେ ପିତା ପିତା ଯାହାହେଲେ ଟିକେ ଲାଗିବ ନା। ମୁଁ କହିଲି ନାଇଁ ତମେ କର, ତମ ହାତରେ ଭଲ ସେଇଟା ହେଉଛି। ମୁଁ ୟୁଟ୍ୟୁବରୁ ଦେଖିକି କରିଥିଲି। ତ ଇଏ ଏଠି ବସିଗଲେ ଏବେ।
କଇଁଚି ଦେଖନ୍ତୁ, କଇଁଚି।
କୁଆଡ଼େ ଗଲା? ହଁ, ଆପଣମାନଙ୍କ ସାଙ୍ଗେ ଖାଇସାରିଲା ପରେ ଆଉ ଗୋଟେ ବଢ଼ିଆ କଥାଟା ଗୋଟେ ସେୟାର କରିବି, ଖାଇସାରେ ଟିକେ। ଏବେ କ'ଣ ହେଉଛି କହିଲେ, ଅଫିସ୍ ଯାଇକି ଆସିଲେ ନା ଯେଉଁ ଭଳିଆ ହାଲିଆ ଲାଗୁଛି, ତାପରେ ଏଜ୍ ବି ବଢ଼ିଲା ପରେ ନା ଆଉ କ'ଣ କହିଲେ ଏତେ କିଛି ଇଣ୍ଟରେଷ୍ଟ ନଥାଏ, ମାନେ କୁଆଡ଼େ ଯାଇକି ମାନେ ଟିକେ ବସିବା କି ଗସିପ୍ କରିବା କି କ'ଣ ନା। ସକାଳୁ ଉଠିବାକୁ ପଡ଼ୁଛି ନା, ତ ସକାଳୁ ଉଠିକି କାମ ଦାମ ସାରିକି ଅଫିସ୍ ବାହାରି ଯାଅ, ପୁଣି ଟ୍ରାଭେଲରେ ମୋର ପଳାଉଛି ଯାହା କହିବାକୁ ଗଲେ ମାନେ 2.5 ଘଣ୍ଟା, ସକାଳେ 2 ଘଣ୍ଟା, କିନ୍ତୁ ଆସିଲା ବେଳକୁ 2.5 ଘଣ୍ଟା ହେଇଯାଉଛି, ମାନେ 5.5 ଘଣ୍ଟା ଟ୍ରାଭେଲ୍। ଆସିବା ପରେ ପୁଣି ଘର ଇଏ, ଏମିତି ହେଉଛି କଥା। ଚାଲନ୍ତୁ ଫଟାଫଟ ରୋଷେଇ କରିକି ଖାଇ ନେବା, ଖାଇକି ଏକାଥରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ତ ଏବେ ଏଇଠି ରୋଷେଇ ହେରିକା ସବୁ ସରିଗଲା। ମୁଁ ରୁଟି ଆଉ ଯେମିତି ସେ ଶାଗ ହେରିକା ଯେମିତି ଯାହା କହିଲେ ମୁଁ ସବୁ ତାଙ୍କ ପାଇଁ କରିକି ଦେଇଦେଲି, ସେ ଖାଲି ମେଥି ଶାଗଟା କରିଦେଲେ। ଆଉ ହଁ, ଏପଟେ ମହାରାଷ୍ଟ୍ରରେ ଗୋଟେ ବଢ଼ିଆ ମାନେ କ'ଣ କହିଲେ ଯେମିତି ରାଗ ଚଟଣି ଯେମିତି ମିଳେ, ସେଇଟା ହେଉଛି ଏଠି କ'ଣ କହିଲେ ଠେଚା ତାକୁ କହନ୍ତି। ଲଙ୍କାରେ ପୁରା ଲଙ୍କାଟା ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ଆଉ ତାପରେ ଶୁଖିଲା ବାଦାମ ଟିକେ ଗ୍ରାଇଣ୍ଡିଙ୍ଗ ହେବ, ତ ତେଲରେ ଟିକେ ରସୁଣ ହେରିକା ପକେଇକି ତାକୁ ଭଲକି ଟିକେ ସମୟ ପାଇଁ ମାନେ ପୁରା ମାନେ ଏପଟ ସେପଟ କରିକି ଲଙ୍କାଟା ପକାଇ ଦେଉ, ସେ ଟିକେ ମାନେ ଯେତେବେଳେ ଭାଜି ହେଇଯିବ ଏମିତି ମାନେ ପୁରା ବାସ୍ନା ଆସିବ, ପୁରା କ'ଣ କହିଲେ ଆଖି ତ ପୁଡ଼ିବ, ପୁରା ଖାଲି ଛିଙ୍କ ଉପରେ ଛିଙ୍କ ହେବ। ଆଉ ତା ଦେହରେ ସେ ରାଗଟା ଟିକେ କମେଇବା ପାଇଁ ବାଦାମ ପକାଇଦେବେ ଆଉ ଟେଷ୍ଟ ପାଇଁ ଲୁଣ କରିକି ତାକୁ ପୁରା ମିକ୍ସ କରିଦେବା। ମିକ୍ସ କରିଦେଲେ ସେଇଟା ହେଇଯିବ ଠେଚା। ଏପଟେ ଠେଚା ମାନେ ହୋମମେଡ଼୍ ବି ମିଳୁଛି, ଆଉ ଆପଣମାନେ ଘରେ ମାନେ ହୋମମେଡ଼୍ ଯେଉଁଟା ବାହାର ଯେଉଁଟା ଆମ ଡିମାର୍ଟ ହେରିକାରେ ଯେଉଁ ମିଳୁଛି, ଯେଉଁ କୋଲ୍ହାପୁର ସାଇଡ଼୍ର ଠେଚା ଦେଖାଉଛି, ସେଇଟା ଗୋଟେ ଅଛି। ହଁ ଯାଉଛି, ସେଟା କରୁଛନ୍ତି ନା, ମୋତେ ଖାଲି ମୋ ଆଖି ଖାଲି ଏଇଥିପାଇଁ ପଡ଼ୁଛି। ଆଉ ମୁଁ ବାହାର କେବେ ଖାଇପାରେନି। ଏଇଟା ଦେଖନ୍ତୁ କୋଲ୍ହାପୁରୀ ଠେଚା, ଏଇଟା ପୁରା ରାଗ, ପୁରା କୋଲ୍ହାପୁର ସାଇଡ଼୍ରେ ଟିକେ ବେଶୀ ରାଗ ଖାଆନ୍ତି ନା, ତ ହଜବେଣ୍ଡ ଏତିକି ନେବେ, ସେ ମାନେ ଖାଇବେ, ଫୋପାଡ଼ିବେନି କିନ୍ତୁ ଟିକେ ହିଁ ନେବେ। ଘରେ କଲେ କ'ଣ ସେଇଟା ଟିକେ ସ୍ପାଇସି ଲଙ୍କା ରାଗ ବାଲାଟା ଆଣିବେନି, ଆରାମସେ ଯେଉଁଟା ନର୍ମାଲ୍ ରହୁଛି ସେଇଟା ଆଣିକି ବନେଇକି ଖାଇବାର ଅଛି। ତ ସେ ସେଇଟା ଏବେ କରୁଛନ୍ତି। ମୋର ଅଲରେଡ଼ି ସବୁ ବସା ସରିଲାଣି। ମୁଁ କହିଲି ଏକାଥରେ ମିଶିକି 9:30 ବେଳକୁ ଡିନର୍ କରିନେବା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, କେମିତି ଲାଗୁଛି ଏଇଟା କହିବେ। ଅବଶ୍ୟ ଟିକେ ଇଆଡ଼କୁ ହେଇଗଲା, ଏଇଟା ଆଉ ଟିକେ ସେଣ୍ଟରରେ ଲାଗିଥିଲେ ଭଲ ଲାଗିଥାନ୍ତା। ଫିର୍ ବି ଚାଲନ୍ତୁ, ଯେତିକି ବି ତ ମାନେ ହେଇପାରିଲା ଏଇଟା ଇଏ। ଆମର କ'ଣ ଓଡ଼ିଶାରେ ଏଇଟା ହେଉଛି ବାଇଣ୍ଡିଙ୍ଗ ଚାରିପଟେ କରିକି କରନ୍ତି, କିନ୍ତୁ ଏଇ ଜିନିଷଟା ମୁଁ ଅଲରେଡ଼ି ଏଠି ପଚାରିଥିଲି, ଷ୍ଟିଲ୍ ସଣ୍ଡେ ଦିନ ଯେଉଁ ଯାଇଥିଲି ପଚାରିଥିଲି, ସେ କହିଲେ ନା ସେମିତି ଆମେ କରିପାରିବୁନି। ମୁଁ ତାଙ୍କୁ ଫଟୋ ଦେଖେଇଥିଲି, କହିଲେ ନା ଏପଟେ ସେପଟେ ହେଇପାରିବନି, ନର୍ମାଲି ସେ କାଠ ଦେଇକି। ମୁଁ କହିଲି ନା ନାଇଁ, ସିଏ ତ ତାକୁ ଲଗେଇବା ଯାହା ଆକୁ ଖାଲିରେ ଲଗେଇବା ସାଙ୍ଗେ ସମାନ, ତ ଠିକ୍ ହେଲା। ତ କେମିତି ଲାଗୁଛି ଏଇଟା ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ, ଠିକ୍ ତ ଅଛି କି ନାହିଁ କହିବେ, କିନ୍ତୁ ମୋତେ ଟିକେ ଭଲ ଲାଗୁଛି। ଏଇ ଜାଗାଟା ସବୁବେଳେ ଖାଲି ରହୁଛି, ସେଥିପାଇଁ ମୁଁ କହିଲି କିଛି ନା କିଛି ଏଠି ଗୋଟେ ଲଗେଇବା। ଆଉ ଏଥରକ ଯେଉଁ ଘରକୁ ଯାଇଥିଲି, ମୁଁ ସବୁଥରକ ଯାଉଛି କିନ୍ତୁ କେବେ ଆଣିପାରୁନଥିଲି ଚାନ୍ଦୁଆ, ଏଥରକ ମନେ କରିକି ଲଗେଇଲି। ମାନେ ଆଜିଠାରୁ କହିବାକୁ ଗଲେ ପୁରା ନୂଆ ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ ହେବ। ଯେଉଁମାନେ ଯେଉଁ କହନ୍ତିନି ଗୋଟେ ଜାଗାରେ ଯେତେବେଳେ ବସିକି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ, ବ୍ୟାକଗ୍ରାଉଣ୍ଡଟା ଟିକେ ଭଲ ରହିଲେ ମାନେ ଭଲ ଲାଗିବ ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ କି ଏଣ୍ଡ କରିବା ପାଇଁ। ତ ଆଉ କିଛିଟା ଅଛି କରିବା ପାଇଁ, ବଟ୍ ଯେତେ କଲେ କ'ଣ କହିଲେ ସବୁ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଇଏ ଆକୁ ନା ଏଟା କ'ଣ ଲଗେଇଦେଲି, ହଁ ଏଇଟା ହ୍ୟାଣ୍ଡ ୱାଶ୍ ହେଇଯିବ, କିଛି ଅସୁବିଧା ନାହିଁ, କିନ୍ତୁ ଆଉ ସବୁ ଜିନିଷ ସବୁ ଝଡ଼ା ଝଡ଼ି, ତାପରେ ତାକୁ ଭଲସେ ଦେଖାଶୁଣା ଇଏ। ଦେଖନ୍ତୁ ମୁଁ କହୁଛି ଛୁଟିରେ ବି ମୋର ଏପର୍ଯ୍ୟନ୍ତ ବି ଷ୍ଟିଲ୍ ଏପଟେ ସବୁ ଗଦା ହେଇଛି, ଯେତିକି କପଡ଼ା ମାନେ ଧୁଆ ହେଉଛି ଓଲଟା ହେଇକି ଆହୁରି ସବୁ ଗଦା ହେବା ଚାଲିଛି ପୁରା ଇଏ କରିକି। ତ ଏମିତି ହେଉଛି କଥା। ଆଜି ଗରମ ଟିକେ ଲାଗୁଛି, 33 ଟେମ୍ପରେଚର୍ ଥିଲା, ଏବେଠୁ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ମୁଁ ସବୁ ଆଣିକି ରଖେ ଖାଇବା। ଭୋକ ବି ଜୋର କଲାଣି, ସିଙ୍ଗଡ଼ା ଦୁଇଟା ଖାଇଥିଲି, ପେଟ ଟିକେ ଫୁଲ୍ ଅଛି, ଫିର୍ ବି ଟିକେ ଖାଇବା ପିଇବା କରିସାରିଲା ପରେ ଯାଇକି ଟଣାଟଣି ଲାଗିବ। ଆଉ ଏଠି ଦେଖନ୍ତୁ ଏବେ ଖାଇବା ପାଇଁ ବସିଲୁ। ଆଉ ମାନେ ଏତେ ଜୋରେ ଗ୍ୟାସ୍ ହେଇଗଲା ଯେ ମାନେ ମୁଁ କହିଲି ନାଇଁ ଫ୍ୟାନ୍ଟା ଲଗେଇ ଦେଉଛି, ସେଠି ଗ୍ୟାସ୍। ରୋଷେଇ ଘରେ ବି ଫ୍ୟାନ୍ ଲାଗିକି ବି ମାନେ ଏ ଦେଖନ୍ତୁ ଠେଚା ଦେଖନ୍ତୁ ଏତିକି ନେଇଛନ୍ତି, ବୋପା ମା ରାଗ ହେଇନି, ରାଗ ହେଇନଥିବ। ସକାଳେ ଭାତ ଡାଲି ଥିଲା, ମୁଁ ତାକୁ ରଖିଦେଇଥିଲି ଫ୍ରିଜ୍ରେ, ଗରମ କରିକି ନେଇ ଆସିଲି। ମୁଁ ଏବେ ଟିକେ ରୁଟି ଖାଇବା ଟିକେ ଷ୍ଟାର୍ଟ କଲିଣି, ହଜବେଣ୍ଡ ପୁରା ଖୁସି ହେଇଯାଉଛନ୍ତି ଦେଖିକି। କହିଲେ ଖାଇବା, ଆଉ ଦି ମେଥି ଶାଗ ଆହୁରି ଅଛି, କହିଲେ ତୁ ଅଳ୍ପ ଅଳ୍ପ ଏତିକି ଅଳ୍ପ ଅଳ୍ପ ଖାଇଲେ ଆଗକୁ ଟିକେ ଅଧିକ ଏଇଟା ଖାଇପାରିବୁ। ଆଉ ମୁଁ କହିଲି ହଉ ଠିକ୍ ଅଛି ଚାଲନ୍ତୁ।
କେମିତି ହେଇଛି ଆଜି?
ମସ୍ତ।
ସେ ଯେଉଁ ଛିଙ୍କରେ ମୁଁ କହୁଥିଲି ତଣ୍ଟି ହେରିକା ଲାଗି, ମାନେ ପୁରା ଛିଙ୍କ ହବ, ଆଖି ନାଲି ପକେଇଦେବ। ଖୁଆଇଦେ। ଏଇଟା କେବେ ମୋ ତଣ୍ଟିରେ ଗଳିବନି, ସେ ସବୁବେଳେ ଏମିତି ଖୁଆଇଦେବେ। ଟିକେ ପିତା ଲାଗୁଛି। ରସୁଣ ପକେଇଲେ ମାନେ ଟେଷ୍ଟଟା ବଢ଼ିଆ ଲାଗୁଛି। ଅଳ୍ପ ଅଳ୍ପ କରିକି ଦେବେ। ମମି ଠିକ କଥା କହେ, ରସୁଣ ପକେଇବୁ ଭଲ ଲାଗିବ। ପୁରା ଅଳ୍ପ ଅଳ୍ପ କରିକି ଦଉଛନ୍ତି, ଫିର୍ ବି ମୋର ମାନେ କଣ କହିଲେ ପିତାଟା ମୋତେ ଇଏ।
ଚलो।
ଖାଇନବା। ମମି କହିଲା ଖା, ପିତା ପାଇଁ ମାନେ ଦେହ ପାଇଁ ବଢ଼ିଆ ଆକ୍ଚୁଆଲି। ଆଉ ମୁଁ ସେତିକି ଯଥେଷ୍ଟ। ଚାଲନ୍ତୁ ଖାଇନେବା, ଆଉ ହବନି ମୋର, ମୁଁ ଭାତ ଡାଲି ଖାଇଦିଏ ଆରାମସେ। ଆଉ ଏବେ ଖାଇବା ସରିଲା ପରେ ଏଇଠି ବସିକି ଟିକେ ଟିଭି ଦେଖୁଥିଲୁ। ତ ଟିଭି କ'ଣ, ସେଇ ତ ନ୍ୟୁଜ୍ ଟିକେ ଦେଖିବା କଥା, ତାପରେ ସିରିଏଲ୍ ମୋର ଥିଲା ତ ସିରିଏଲ୍ ଦେଖିଥିଲି। ଏବେ ଯାଉଛି ଶୋଇପଡ଼ିବି। ଆଜି କହିବାକୁ ଗଲେ ମାନେ ଫାର୍ଷ୍ଟ ଡେ ଥିଲା, ଟିକେ ମାନେ ଭାଗଦୌଡ଼ ଆଜି ଟିକେ ବେଶୀ ଜୋରେ, ଯେହେତୁ ମଣ୍ଡେଟା ତ ଶୋଇଲେ ପୁଣି କାଲି ସକାଳକୁ ପୁଣି ଆଉ ଥରେ ସେମ୍ ଅଫିସ୍ ଲାଇଫ୍। ତ କହିବାକୁ ଗଲେ ଆଜ୍ ୱେଲ୍ ଆଜ୍ ଏଇଭଳିଆ ବି ୱିକ୍ ରହିବ। ଆଉ ସଟର୍ଡେ ସଣ୍ଡେ ତ ବି ଛୁଟି ଆଉ ମିଳିବାନି, ମାନେ ମିଳିବା ବହୁତ ମୁସ୍କିଲ। ଫିର୍ ବି ଦେଖିବା କୁଆଡ଼େ ଯଦି ଗଲୁ ବୁଲାବୁଲି କରିବା ପାଇଁ କି କ'ଣ ଗୋଟେ। ଆଉ ବୁଲାବୁଲି ତ କାହିଁ ଲାଗୁନି ସେଥିରେ ଇଏ କଲା ପରିକା। ଯେତିକି ଘରେ ଥିଲି ବୁଲାବୁଲି କରିକି ଆସିଲି, ବାସ୍ ସେତିକି ହେଉଛି ମଜା। ତ ଯାହା ବି ଡେଲି ଲାଇଫ୍ ରହିବ ସେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।